ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 3ର ଯେଉଁ ଚାପ୍ଟର ରହିଛି ଜାତି ଗଠନ ପାଇଁ ଆହ୍ୱାନମାନ, ତ ପିଲାମାନେ ଆମେ ସେଇ ଜାତି ଗଠନ ପାଇଁ ଆହ୍ୱାନମାନ ବିଷୟଟିର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଏହି ଜାତି ଗଠନ ପାଇଁ ଆହ୍ୱାନମାନ ବିଷୟର କିଛି ଇମ୍ପୋର୍ଟାଣ୍ଟ 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିସାରିଥିଲେ। ତ ପିଲାମାନେ, ତାହା ଥିଲା ତୁମର ପାର୍ଟ 1 ଭିଡ଼ିଓ। ଏଇ ଭିଡ଼ିଓଟି ହେବ ପିଲାମାନେ ତୁମର ପାର୍ଟ 2 ଭିଡ଼ିଓ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲେମାନେ, ତୁମର 23 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ଜାତି ଗଠନ ନିମିତ୍ତ କି କି ମୌଳିକ ଉପାଦାନର ଆବଶ୍ୟକତା ରହିଛି। ଅର୍ଥାତ୍ ପିଲାମାନେ, ଯେପରିକି ଆମର ଭାତ ପ୍ରସ୍ତୁତ ନିମନ୍ତେ କିଛି ମୌଳିକ ଉପାଦାନର ଆବଶ୍ୟକତା ରହିଛି, ଯାହାଦ୍ୱାରା ଭାତଟି ପ୍ରସ୍ତୁତ ହୋଇପାରିବ। ଯେମିତିକି ପିଲାମାନେ ଚାଉଳ ଆବଶ୍ୟକ, ପାଣି ଆବଶ୍ୟକ ଇତ୍ୟାଦି। ପିଲାମାନେ ସେହିପରି ଏଠାରେ ପିଲାମାନେ ଜାତି ଗଠନ ନିମିତ୍ତ କି କି ମୌଳିକ ଉପାଦାନର ଆବଶ୍ୟକତା ରହିଛି। ଦେଖ ପିଲାମାନେ, ଜାତି ଗଠନ ପାଇଁ ଅନେକ ମୌଳିକ ଉପାଦାନର ଆବଶ୍ୟକତା ରହିଛି। ସେଗୁଡ଼ିକ କ'ଣ କ'ଣ ଦେଖ ନା, ସାର୍ବଜନୀନ ଶିକ୍ଷା, ବଳିଷ୍ଠ ନେତୃତ୍ୱ, ସାମାଜିକ ନ୍ୟାୟ, ଅର୍ଥନୈତିକ ନ୍ୟାୟ, ଗଣମାଧ୍ୟମ ଇତ୍ୟାଦି। ତ ପିଲାମାନେ, ଏଗୁଡ଼ିକୁ ହିଁ ନେଇ କ'ଣ ଗଠିତ ହୋଇଥାଏ ନା ଆମର ଜାତି ଗଠନ ହୋଇପାରିବ। ତ ପିଲାମାନେ, 24 ନମ୍ବର କୋଶ୍ଚିନ୍ ଦେଖ, ଜାତୀୟ ସଂକେତର ଜାତି ଗଠନ ଦିଗରେ କିଛି ଭୂମିକା ଅଛି କି? ହଁ ପିଲାମାନେ, ଏଇ ଜାତୀୟ ସଂକେତର ଜାତି ଗଠନ ଦିଗରେ ବିଶେଷ ଭୂମିକା ପିଲାମାନେ ରହିଛି। ଏହା ସମଗ୍ର ରାଷ୍ଟ୍ରକୁ ପିଲାମାନେ ଏକତ୍ରିତ କରିଥାଏ। ତ ପିଲାମାନେ, ଏଇ ଯେଉଁ ଜାତୀୟ ସଂକେତ କ'ଣ କରିଥାଏ ନା ସମଗ୍ର ରାଷ୍ଟ୍ରକୁ ପିଲାମାନେ ଏକତ୍ରିତ କରିଥାଏ। ଏକତା ଦିଗରେ ଏହାର ପିଲାମାନେ ମୁଖ୍ୟ ଭୂମିକା ରହିଛି। କାହାର ନା ଏଇ ଜାତୀୟ ସଂକେତର। ଭାରତର ଜାତୀୟ ପଶୁ, ପକ୍ଷୀ, ପତାକା, ସଙ୍ଗୀତ ଇତ୍ୟାଦି ଆମର କ'ଣ ପିଲାମାନେ ଏକତାର ପ୍ରତୀକ। ତ ପିଲାମାନେ, ଏଇ ଜାତୀୟ ସଂକେତର ଜାତି ଗଠନ ଦିଗରେ ପିଲାମାନେ ମୁଖ୍ୟ ଭୂମିକା ରହିଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ ତୁମର କ'ଣ ଦେଇଛି, ଜାତି ଗଠନ ପାଇଁ ଜାତୀୟ ଭାବାବେଗ କିଭଳି ହେବା ଉଚିତ? ଜାତି ଗଠନ ପାଇଁ ଜାତୀୟ ଭାବାବେଗ କିଭଳି ହେବା ଉଚିତ? ଦେଖ ପିଲାମାନେ, ଜାତି ଗଠନ ପାଇଁ ଲୋକଙ୍କ ପାଖରେ ଜାତୀୟ ପ୍ରୀତି ରହିବା ଆବଶ୍ୟକ। ଏଥିପାଇଁ ରାଷ୍ଟ୍ରକୁ ମଧ୍ୟ ଅନୁକୂଳ ପରିବେଶ ସୃଷ୍ଟି କରିବାକୁ ହେବ। ପୁଣି ଭାବାବେଗର ସଠିକ ରୂପାୟନ ପାଇଁ ରାଜନୈତିକ ଇଚ୍ଛାଶକ୍ତି ମଧ୍ୟ ପିଲାମାନେ ଜରୁରୀ ଆବଶ୍ୟକ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, 26 ନମ୍ବର କୋଶ୍ଚିନ୍ ପିଲାମାନେ, ଭାରତୀୟ ସମ୍ବିଧାନ ବିଷୟରେ କ'ଣ ଜାଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତୀୟ ସମ୍ବିଧାନ ବିଷୟରେ କ'ଣ ଜାଣ? ଦେଖ ପିଲାମାନେ, ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ଆଇନ କାନୁନର ପିଲାମାନେ କ'ଣ ସମାହାର। ଅର୍ଥାତ୍ ପିଲାମାନେ ଆମେ ମଧ୍ୟ କହିପାରିବା ସମ୍ବିଧାନ ହେଉଛି ଗୋଟିଏ ରାଷ୍ଟ୍ରର ଜାତକ ସଦୃଶ। କାହିଁକି ନା ପିଲାମାନେ, ସମ୍ବିଧାନରେ ଯେଉଁ ଆଇନ ପ୍ରଣୟନ ହୋଇ ରହିଛି ବା ଯେଉଁ ଆଇନ ଲିପିବଦ୍ଧ ହୋଇ ରହିଛି, ତାହାକୁ ନେଇ ହିଁ ପିଲାମାନେ କ'ଣ ଆମର ରାଷ୍ଟ୍ର ବା ଦେଶ ପିଲାମାନେ ପରିଚାଳିତ। ରାଷ୍ଟ୍ର ପରିଚାଳନା ପାଇଁ କ'ଣ ପିଲାମାନେ ଏହି ସମ୍ବିଧାନର ପ୍ରମୁଖ ଭୂମିକା ରହିଛି। ଭାରତୀୟ ସମ୍ବିଧାନ 1949 ମସିହା ନଭେମ୍ବର 26 ତାରିଖ ଦିନ ପ୍ରଣୟନ କରାଗଲା ପରେ 26 ଜାନୁଆରୀ 1950ରୁ କ'ଣ ପିଲାମାନେ ଏ ସମ୍ବିଧାନ କାର୍ଯ୍ୟକାରୀ ହେଉଛି। ପିଲାମାନେ, 27 ନମ୍ବର କୋଶ୍ଚିନ୍ ଦେଖ ତୁମର କ'ଣ ଦେଇଛି, ଭାରତରେ କାହିଁକି ଏକ ଦୃଢ଼ କେନ୍ଦ୍ର ସରକାର ରଖାଯାଇଛି? ତ ପିଲାମାନେ, ଏଇ ଭାରତ ବର୍ଷରେ କାହିଁକି ପିଲାମାନେ ଗୋଟିଏ ଦୃଢ଼ କେନ୍ଦ୍ର ସରକାର ରଖାଯାଇଛି ପଚାରିଛି ପ୍ରଶ୍ନ। ଦେଖ ପିଲାମାନେ, କାହିଁକି ତାହେଲେ ଭାରତରେ ଏକ କେନ୍ଦ୍ରାପ୍ରସାରୀ ସଂଘୀୟ ରାଷ୍ଟ୍ରର ବ୍ୟବସ୍ଥା ପିଲାମାନେ ରଖାଯାଇଛି। ଏହାର ପିଲାମାନେ କ'ଣ ଆତ୍ମା ଐକିକ ଅଟେ। କାହାର? ଏଇ ଭାରତରେ ଯେଉଁ କେନ୍ଦ୍ରପ୍ରସାରୀ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥା ରହିଛି, ତ ପିଲାମାନେ ସେଇ କେନ୍ଦ୍ରପ୍ରସାରୀ ସଂଘୀୟ ରାଷ୍ଟ୍ରର ଯେଉଁ ଆତ୍ମା ଐକିକ ଅଟେ। ପିଲାମାନେ, ଏତେ ବିଶାଳ ରାଷ୍ଟ୍ର ଭାରତ ପାଇଁ ଗୋଟିଏ ଦୃଢ଼ କେନ୍ଦ୍ର ସରକାର ନଥିଲେ ଭାରତର ସଂଘବାଦ ପାଇଁ ପିଲାମାନେ କ'ଣ ଗୋଟିଏ ବିରାଟ ଆହ୍ୱାନ ହୋଇଥାନ୍ତା। ଏଣୁ ସମ୍ବିଧାନ ପ୍ରଣେତାମାନେ ଏଭଳି ଏକ କେନ୍ଦ୍ର ସରକାର ବ୍ୟବସ୍ଥା ରଖିଥିବାରୁ ବା କରିଥିବାରୁ ସେମାନଙ୍କୁ ପିଲାମାନେ ଧନ୍ୟବାଦ ହେଲା। ତ ପିଲାମାନେ, 28 ନମ୍ବର କୋଶ୍ଚିନ୍ ଦେଖ କ'ଣ, ଭାରତରେ କିଭଳି ବିଚାର ବ୍ୟବସ୍ଥା ରହିଛି? ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତରେ କିଭଳି ବିଚାର ବ୍ୟବସ୍ଥା ରହିଛି? ଭାରତରେ ଏକ ସୁସଂହତ ତଥା ସ୍ୱାଧୀନ ବିଚାର ବ୍ୟବସ୍ଥା ରହିଛି। ଏହାକୁ କାର୍ଯ୍ୟପାଳିକା ଠାରୁ ଅଲଗା କରାଯାଇଛି। ଅଧୀନସ୍ଥ ନ୍ୟାୟାଳୟ, ରାଜ୍ୟମାନଙ୍କ ଉଚ୍ଚ ନ୍ୟାୟାଳୟ ଏବଂ ସର୍ବୋଚ୍ଚ ନ୍ୟାୟାଳୟ ଗୋଟିଏ ସୂତା ଆଖିରେ ପିଲାମାନେ ବନ୍ଧା ହେଲା ଭଳି ଅଛନ୍ତି। ତ ପିଲାମାନେ, ଭାରତରେ ଏହିଭଳି ପିଲାମାନେ ବିଚାର ବ୍ୟବସ୍ଥା ରହିଛି। ପିଲାମାନେ, 29 ନମ୍ବର ଦେଖ କୋଶ୍ଚିନ୍ କ'ଣ ଦେଇଛି, ଭାରତରେ କିଭଳି ପ୍ରତିରକ୍ଷା ବ୍ୟବସ୍ଥା ଅଛି? ପିଲାମାନେ, ଏଇ ଭାରତ ବର୍ଷରେ କିଭଳି ପ୍ରତିରକ୍ଷା ବ୍ୟବସ୍ଥା ଅଛି? ଦେଖ ପିଲାମାନେ, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିବାରୁ କେନ୍ଦ୍ର ଓ ରାଜ୍ୟମାନଙ୍କୁ ବିଭିନ୍ନ ବିଷୟରେ ଆଇନ ପ୍ରଣୟନ ପାଇଁ ତିନି ଗୋଟି ତାଲିକା ରଖାଯାଇଛି ପିଲାମାନେ। ପିଲାମାନେ, ଆମେ ଯେତେବେଳେ ଭାରତରେ ସଂଘବାଦ ବିଷୟଟିର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ସେତେବେଳେ ମୁଁ ତୁମମାନଙ୍କୁ କହିଦେଇଛି କି ସପ୍ତମ ଅନୁସୂଚୀ ଅନୁଯାୟୀ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ତିନି ଗୋଟି ତାଲିକା ଦ୍ୱାରା ବିଭାଗ ବଣ୍ଟନ ବା ବିଷୟ ବଣ୍ଟନ କରାଯାଇଛି ପିଲାମାନେ। ହେଲା ତ? ଦେଖ, ଯେଉଁ ବିଷୟ ଗୁଡ଼ିକର ସାରା ରାଷ୍ଟ୍ରରେ ଗୁରୁତ୍ୱ ରହିଛି ବା ପିଲାମାନେ ଯେଉଁ ବିଷୟ ଗୁଡ଼ିକ ମୁଖ୍ୟ ବିଷୟ ଗୁଡ଼ିକ, ସେଗୁଡ଼ିକ କେନ୍ଦ୍ର ତାଲିକାଭୁକ୍ତ କରାଯାଇ କେବଳ ସଂସଦକୁ ସେହି ବିଷୟ ଉପରେ ଆଇନ ପ୍ରଣୟନ କରିବା ପାଇଁ ପିଲାମାନେ କ'ଣ କ୍ଷମତା ଦିଆଯାଇଛି। ଯେପରିକି ପିଲାମାନେ, ପ୍ରତିରକ୍ଷା ଏକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହା ଉପରେ ରାଷ୍ଟ୍ରର ନିରାପତ୍ତା, ସାର୍ବଭୌମତ୍ୱ ନିର୍ଭର କରେ। ତେଣୁ ଏହାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କାହାକୁ ନା କେନ୍ଦ୍ର ସରକାରଙ୍କୁ ଦିଆଯାଇଛି। ପିଲାମାନେ, ଆଶା ବୁଝିପାରିଥିବ ପ୍ରତିରକ୍ଷା କ'ଣ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 30 ନମ୍ବର କୋଶ୍ଚିନ୍, ଭାରତୀୟ ଜାତି ଗଠନରେ ମୁଖ୍ୟ ପ୍ରତିବନ୍ଧକ ପିଲାମାନେ ପଚାରିଛି। ତ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ କ'ଣ? ଦେଖ ପିଲାମାନେ, ଭାରତୀୟ ଜାତି ଗଠନ ପାଇଁ ବିଭିନ୍ନ ପ୍ରତିବନ୍ଧକ ବା ଆହ୍ୱାନ ରହିଛି। ତନ୍ମଧ୍ୟରୁ କେତେକ ହେଲା ଦାରିଦ୍ର୍ୟ, ଦୁର୍ନୀତି, ନିରକ୍ଷରତା, ସାମ୍ପ୍ରଦାୟିକତା, ଆତଙ୍କବାଦ, ମନ୍ଥର ଆର୍ଥିକ ପ୍ରଗତି, ଜନବିସ୍ଫୋରଣ, ଅମଲାତନ୍ତ୍ରର ପ୍ରଭାବ ଇତ୍ୟାଦି ପିଲାମାନେ କ'ଣ ନା ଜାତି ଗଠନରେ ମୁଖ୍ୟ ପ୍ରତିବନ୍ଧକ ଗୁଡ଼ିକ ହେଲା ପିଲାମାନେ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ସାମ୍ପ୍ରଦାୟିକତାବାଦ କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସାମ୍ପ୍ରଦାୟିକତାବାଦ କ'ଣ? ଦେଖ ପିଲାମାନେ, ସାମ୍ପ୍ରଦାୟିକତା ଭାରତର ଜାତି ଗଠନ ପାଇଁ ପିଲାମାନେ ଏକ ପ୍ରମୁଖ ଆହ୍ୱାନ ବା ପିଲାମାନେ କ'ଣ ପ୍ରତିବନ୍ଧକ। ଭାରତ ଏକ ପିଲାମାନେ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ। ଆମେ ଜାଣିଛେ ପିଲାମାନେ, ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। କାରଣ ପିଲାମାନେ, ଏଠାରେ କୌଣସି ଧର୍ମକୁ ପିଲାମାନେ ରାଷ୍ଟ୍ରୀୟ ଧର୍ମ ଭାବରେ ପିଲାମାନେ ସ୍ୱୀକୃତି ପ୍ରଦାନ ମିଳିନାହିଁ। ଜାତି, ଧର୍ମ, ଭାଷା, ସଂସ୍କୃତି ଆଧାରରେ ସମ୍ପ୍ରଦାୟ ପିଲାମାନେ ଗଠିତ ହୋଇଥାଏ। ଅନ୍ୟ ସମ୍ପ୍ରଦାୟ ପ୍ରତି ବିଦ୍ୱେଷ, ବିରୋଧାଭାସ, ହିଂସା କିମ୍ବା ଶତ୍ରୁତା ପ୍ରକଟ କରିବା ବା ଅନ୍ୟର କ୍ଷତି ସାଧନା କରିବା ହେଉଛି ପିଲାମାନେ କ'ଣ ନା ସାମ୍ପ୍ରଦାୟିକତାବାଦ। ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ କ'ଣ, 32 ନମ୍ବର କୋଶ୍ଚିନ୍, ସାମ୍ପ୍ରଦାୟିକତାର ବିଭିନ୍ନ କାରଣ କ'ଣ ପିଲାମାନେ ପଚାରିଛି। ସାମ୍ପ୍ରଦାୟିକତାର ବିଭିନ୍ନ କାରଣ କ'ଣ? ଦେଖ ପିଲାମାନେ, ସାମ୍ପ୍ରଦାୟିକତାର ଅନେକ କାରଣ ରହିଛି। ତନ୍ମଧ୍ୟରୁ କେତେକ ହେଲା ପିଲାମାନେ ଦେଖ, ବିକୃତ ମାନସିକତା, ଅତୀତ କାଳରୁ ଗଢ଼ି ଉଠିଥିବା ସାମ୍ପ୍ରଦାୟିକତାର ମନ୍ଦ ପ୍ରବାହ, ତୁଷ୍ଟୀକରଣ ରାଜନୀତି, ଧର୍ମାନ୍ଧତା, ଇତିହାସର ସାମ୍ପ୍ରଦାୟିକତା ଇତ୍ୟାଦି ପିଲାମାନେ କ'ଣ ନା ସାମ୍ପ୍ରଦାୟିକତାର ବିଭିନ୍ନ କାରଣ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, ତୁଷ୍ଟୀକରଣ ରାଜନୀତି କ'ଣ? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁଷ୍ଟୀକରଣ ରାଜନୀତି କ'ଣ? ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅନେକ ରାଜନୈତିକ ଦଳ କ୍ଷମତା ହାସଲ କରିବା ପାଇଁ ଭୋଟ ବ୍ୟାଙ୍କ ସୃଷ୍ଟି କରୁଛନ୍ତି। ଅନେକ ଦଳ ଆଦିବାସୀ, ହରିଜନମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା, 1993 ମସିହାରୁ ଓବିସି ମାନଙ୍କ ପାଇଁ ସଂରକ୍ଷଣ, ସେମାନଙ୍କୁ ସନ୍ତୁଷ୍ଟ କରି ଭୋଟ ହାସଲ କରିବା ପିଲାମାନେ, ଏହା ହିଁ ହେଉଛି କ'ଣ ନା ତୁଷ୍ଟୀକରଣ ରାଜନୀତି। ପରବର୍ତ୍ତୀ କୋଶ୍ଚିନ୍ ବା ପିଲାମାନେ 34 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ତୁମର କ'ଣ ଦେଇଛି? ସୀମାତିରିକ୍ତ ବା ପିଲାମାନେ ସୀମା ଅତିରିକ୍ତ ସ୍ୱଦେଶ ଅନୁରାଗ କ'ଣ? ଦେଖ ପିଲାମାନେ, ସୀମା ଅତିରିକ୍ତ ସ୍ୱଦେଶ ଅନୁରାଗ କ'ଣ? ପ୍ରତ୍ୟେକ ରାଷ୍ଟ୍ରରେ ଜନସାଧାରଣ ରାଷ୍ଟ୍ର ପ୍ରତି ଅନୁରାଗ ବା ପିଲାମାନେ ଦେଶପ୍ରୀତି ରଖିବା ଭଲ, ମାତ୍ର ଦେଶପ୍ରୀତି ନାମରେ ହିଂସାକାଣ୍ଡ ଘୃଣ୍ୟ କାର୍ଯ୍ୟ ଅଟେ। ଆମ ଦେଶରେ ପ୍ରତ୍ୟେକ ମୌଳବାଦୀଙ୍କ ଯୋଗୁଁ ଦେଶପ୍ରୀତି ନାମରେ କ'ଣ ପିଲାମାନେ ସାମ୍ପ୍ରଦାୟିକତା ଠିକ୍ ନୁହେଁ। 35 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ସାମ୍ପ୍ରଦାୟିକତାର ପ୍ରତିକାର ପାଇଁ କି ପଦକ୍ଷେପ ନିଆଯାଇପାରେ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହୋଇପାରେ ଏଇଟା ତୁମର, ଦେଖିନବ। ସାମ୍ପ୍ରଦାୟିକତାର ପ୍ରତିକାର ପାଇଁ କି ପଦକ୍ଷେପ ନିଆଯାଇପାରେ? ସାମ୍ପ୍ରଦାୟିକତାର ପ୍ରତିକାର ପାଇଁ ଅନେକ ପଦକ୍ଷେପ ନିଆଯାଇପାରେ। ସେଗୁଡ଼ିକ ମଧ୍ୟରୁ କେତେକ ହେଲା ଦେଖ ପିଲାମାନେ, ରାଷ୍ଟ୍ରରେ ସାମ୍ପ୍ରଦାୟିକ ସଂଗଠନ ନିଷିଦ୍ଧ କରାଯିବା ଉଚିତ। ପ୍ରଶାସନିକ ଅଧିକାରୀମାନେ ନିରପେକ୍ଷ ଭାବେ କାର୍ଯ୍ୟ ସମ୍ପାଦନ କରିବେ। ସମସ୍ତଙ୍କୁ ଧାର୍ମିକ ସ୍ୱାଧୀନତା ଦିଆଯିବା ଆବଶ୍ୟକ। ବୈଦେଶିକ ହସ୍ତକ୍ଷେପକୁ ନିଷିଦ୍ଧ କରାଯିବା ଉଚିତ। କୌଣସି ଶିକ୍ଷାନୁଷ୍ଠାନରେ ସାମ୍ପ୍ରଦାୟିକତା ଭାବନା ଜନିତ ଶିକ୍ଷା ଦିଆଯିବା ପିଲାମାନେ ଉଚିତ ନୁହେଁ। ତ ଏଗୁଡ଼ିକ ଦ୍ୱାରା ହିଁ ପିଲାମାନେ କ'ଣ ହେବ ନା ସାମ୍ପ୍ରଦାୟିକତା ଆମ ଦେଶରୁ ପିଲାମାନେ ବିଲୋପ କରାଯାଇ ପାରିବ। ପରବର୍ତ୍ତୀ କୋଶ୍ଚିନ୍ ବା ପିଲାମାନେ ତୁମର 36 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି? ଜାତିଆଣବାଦ କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଜାତିଆଣବାଦ କ'ଣ? ଜାତି ବା ପିଲାମାନେ କାଷ୍ଟ ଶବ୍ଦଟି ସ୍ପେନୀୟ ଶବ୍ଦ କାଷ୍ଟେସରୁ ପିଲାମାନେ ଆନିତ, ଯାହାର ଅର୍ଥ ହେଲା ପିଲାମାନେ ବଂଶ ବା ପିଲାମାନେ ଅଭିଜାତ। ଉଗ୍ର ଜାତି ଭାବନା ରାଷ୍ଟ୍ର ପାଇଁ ପିଲାମାନେ କ'ଣ ଅହିତକର। ଯଦିଓ ଜାତି ସାମ୍ବିଧାନିକ ମର୍ଯ୍ୟାଦା ଲାଭ କରିଛି, ରାଜନୈତିକ ତଥା ଅର୍ଥନୈତିକ ସୁବିଧା ଲାଭ ଆଶାରେ ଜାତିବୃତ୍ତି ବୃଦ୍ଧି ହେଉଛି ଜାତିଆଣବାଦ। ତ ପିଲାମାନେ, ଏହା ହେଉଛି କ'ଣ ନା ଜାତିଆଣବାଦ। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 37 ନମ୍ବର କୋଶ୍ଚିନ୍ କ'ଣ ଦେଇଛି?
ଭାରତରେ ଜାତି ଓ ରାଜନୈତିକ ଦଳ ମଧ୍ୟରେ କିଭଳି ସମ୍ପର୍କ ଦେଖାଯାଉଛି? ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତରେ ଜାତି ଓ ରାଜନୈତିକ ଦଳ ମଧ୍ୟରେ କିଭଳି ସମ୍ପର୍କ ଦେଖାଯାଉଛି? ଦେଖ ପିଲାମାନେ, ଭାରତ ହେଉଛି ଏକ ପିଲାମାନେ ଜାତି ଭିତ୍ତିକ ରାଷ୍ଟ୍ର। ପିଲାମାନେ, ଆମେ ଜାଣିଛେ ଏଇ ଭାରତରେ ପିଲାମାନେ ଅଧିକାଂଶ ଜାତିର ଲୋକ ବାସ କରନ୍ତି, ବର୍ଣ୍ଣର ଲୋକ, ଧର୍ମର ଲୋକ, ସମ୍ପ୍ରଦାୟର ପିଲାମାନେ ଇତ୍ୟାଦି ପ୍ରକାରର ଲୋକ କ'ଣ ଏଇ ଭାରତ ବର୍ଷରେ ହିଁ ବାସ କରନ୍ତି। ଏଠାରେ ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ ଜାତିକୁ ନେଇ ପିଲାମାନେ ରାଜନୀତି କରନ୍ତି। ପିଲାମାନେ, ଏଇ ଭାରତ ବର୍ଷରେ ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ସେମାନେ କ'ଣ କରନ୍ତି ନା ଏଇ ଜାତିକୁ ନେଇ ପିଲାମାନେ ରାଜନୀତି କରନ୍ତି ବା ଏଇ ଜାତିକୁ ରାଜନୀତି ସହିତ ସଂଶ୍ଳିଷ୍ଟ କରିଥାନ୍ତି। ଜାତି ଆଧାରରେ ଭୋଟ ପାଆନ୍ତି, ଜାତିର ମୌଳିକତା ଉପରେ ଗୁରୁତ୍ୱ ଦିଆଯାଏ ଇତ୍ୟାଦି। ପିଲାମାନେ କ'ଣ ନା ପିଲାମାନେ ଜାତି ଓ ରାଜନୈତିକ ଦଳ ମଧ୍ୟରେ ସମ୍ପର୍କ ଦେଖାଦେଉଛି। 38 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କ'ଣ ଦେଇଛି? ଭାରତରେ ଜାତିର ଭୂମିକା କ'ଣ? ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭାରତରେ ଜାତିର ଭୂମିକା କ'ଣ? ଭାରତରେ ଜାତି ଓ ରାଜନୀତିର ସାମାଜିକୀକରଣ ହେଉଛି। ପିଲାମାନେ, ନେତୃତ୍ୱ କ୍ଷେତ୍ରରେ ଜାତିକୁ ଗୁରୁତ୍ୱ ଦିଆଯାଏ, ନିର୍ବାଚନରେ ଜାତି, ସରକାର ଗଠନରେ ଜାତି ତଥା ଭାରତୀୟ ସମ୍ବିଧାନରେ ମଧ୍ୟ ଜାତିକୁ କ'ଣ ପିଲାମାନେ ନା ସ୍ୱୀକୃତି ଦିଆଯାଇଛି। ପିଲାମାନେ, ତୁମର 39 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଇଛି? ଭାରତରେ ଜାତି ପ୍ରଥାର ରାଜନୀତିକରଣ ପାଇଁ କି କି ଉପାଦାନ ଦାୟୀ? ଦେଖ ପିଲାମାନେ, ଭାରତରେ ଜାତି ପ୍ରଥାର ରାଜନୀତିକରଣ ପାଇଁ ଅନେକ ଉପାଦାନ ଦାୟୀ। ସେଗୁଡ଼ିକ ହେଲା ପିଲାମାନେ, ଜାତି ଏକ ଅପରିବର୍ତ୍ତନୀୟ ବ୍ୟବସ୍ଥା, ଜାତି ପ୍ରଥା ଏକ ବଳିଷ୍ଠ ଚାପଗୋଷ୍ଠୀ ଭାବେ କାର୍ଯ୍ୟ କରେ, ରାଜନୀତିରେ ଜାତି ଭିତ୍ତିରେ ସଂରକ୍ଷଣ ବ୍ୟବସ୍ଥା ମଧ୍ୟ ରହିଛି, ପ୍ରଶାସନିକ କ୍ଷେତ୍ରରେ ଜାତିବୃତ୍ତି ଏବଂ ଗୋଷ୍ଠୀବୃତ୍ତିର ମଧ୍ୟ ପିଲାମାନେ ରହିଛି। ତ ଏଗୁଡ଼ିକ ପିଲାମାନେ ଜାତି ପ୍ରଥାର ରାଜନୀତିକରଣ ପାଇଁ ଦାୟୀ ଅଟନ୍ତି। 40 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଭାରତୀୟ ରାଜନୀତିରେ ଜାତିର କୁପ୍ରଭାବ ରହିଛି କି? ହଁ ପିଲାମାନେ, ଭାରତୀୟ ରାଜନୀତିରେ ଜାତିର କୁପ୍ରଭାବ ରହିଛି। ଦେଖ ପିଲାମାନେ କିପରି ଭାରତୀୟ ରାଜନୀତିରେ ଜାତିର ବହୁ କୁପ୍ରଭାବ ରହିଛି। ଜାତି ପ୍ରଥା ସମ୍ବିଧାନର ମୌଳିକତାକୁ ପିଲାମାନେ କ'ଣ ଭାଙ୍ଗି ଦେଇଛି। ନ୍ୟାୟ, ସମାନତା ତଥା ଭ୍ରାତୃତ୍ୱକୁ ବିରୋଧ କରୁଛି କ'ଣ ନା ପିଲାମାନେ ଏଇ ଜାତି। ସର୍ବୋପରି ଏଇ ଜାତି ପ୍ରଥା ଯୋଗୁଁ ପିଲାମାନେ ବହୁ ଜାତିର ରାଜନୀତିକରଣ ହେଉଛି। ପରବର୍ତ୍ତୀ କୋଶ୍ଚିନ୍ ଦେଖ ପିଲାମାନେ, 41 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଭାରତରେ ଜାତି ପ୍ରଥାର ରାଜନୀତି ଉପରେ କି ପ୍ରଭାବ ରହିଛି? ପିଲାମାନେ, କୋଶ୍ଚିନ୍ ଦେଲା, ଭାରତରେ ଜାତି ପ୍ରଥାର ରାଜନୀତି ଉପରେ କି ପ୍ରଭାବ ରହିଛି? ଦେଖ ପିଲାମାନେ, ଭାରତରେ ଜାତି ପ୍ରଥାର ରାଜନୀତି ଉପରେ ଅନେକ ପ୍ରଭାବ ରହିଛି। ପିଲାମାନେ, ବିଭିନ୍ନ ସମ୍ପ୍ରଦାୟ ଜାତି ଉପଜାତି ସୃଷ୍ଟି କରୁଛନ୍ତି। ରାଜନେତାମାନେ ନିଜ ସ୍ୱାର୍ଥ ପାଇଁ ସଂରକ୍ଷଣ ବ୍ୟବସ୍ଥାକୁ ଗୁରୁତ୍ୱ ଦେଉଛନ୍ତି। ଆଦର୍ଶ ମୂଲ୍ୟଭିତ୍ତିକ ରାଜନୀତି ସାମ୍ପ୍ରଦାୟିକ ଗୋଷ୍ଠୀ ଦ୍ୱାରା କଳୁଷିତ ହେଉଛି। ନାଗରିକମାନଙ୍କ ମଧ୍ୟରେ ପିଲାମାନେ କ'ଣ ନା ଅସମାନତା ବୃଦ୍ଧି ପାଉଛି। ଏହା ପିଲାମାନେ ଭାରତରେ ଜାତି ପ୍ରଥାର ରାଜନୀତି ଉପରେ ପ୍ରଭାବ। ପିଲାମାନେ, ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ବା 42 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଆଞ୍ଚଳିକତାବାଦ କ'ଣ? ଦେଖ ପିଲାମାନେ, ଆଞ୍ଚଳିକତାବାଦ କ'ଣ? ରାଷ୍ଟ୍ରରେ ଅବହେଳିତ ଅଞ୍ଚଳର ଅଧିବାସୀମାନଙ୍କ ପ୍ରତି ଶାସକଙ୍କର ପକ୍ଷପାତିତା ନୀତିର ବିରୋଧୀ ସ୍ୱରର ସଂଗଠିତ ମତକୁ କ'ଣ କୁହାଯାଏ ନା ଆଞ୍ଚଳିକତାବାଦ କୁହାଯାଏ। ସାଧାରଣ ଅର୍ଥରେ ସମଗ୍ର ଦେଶ ପ୍ରତି ଆସକ୍ତି ପ୍ରକାଶ ନ କରି ଯଦି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରତି ଅହେତୁକ ଅନୁରକ୍ତି ପ୍ରଦର୍ଶନ କରାଯାଏ, ତାହାକୁ ପିଲାମାନେ କ'ଣ କୁହାଯିବ ନା ପିଲାମାନେ ଆଞ୍ଚଳିକତାବାଦ କୁହାଯିବ। ଅର୍ଥାତ୍ ପିଲାମାନେ, ଆମେ କେବଳ ନିଜ ଅଞ୍ଚଳକୁ ଭଲ ପାଇବା, ନିଜ ଅଞ୍ଚଳ ପ୍ରତି ସ୍ନେହ ଭାବ ରଖିବା ଏବଂ ଅନ୍ୟ ଅଞ୍ଚଳ ପ୍ରତି କ'ଣ ବିଦ୍ୱେଷ ଭାବନା, ଘୃଣା ଭାବନା ରଖିବା, ତ ପିଲାମାନେ ତାହାକୁ ହିଁ ଆମେ କ'ଣ କହିବା ନା ଆଞ୍ଚଳିକତାବାଦ କହିବା। ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଏହିପରିକି ପିଲାମାନେ, ଆମେ ଯେଉଁ ରହିଛି ଆମର ୟୁନିଟ୍ 3, ଜାତି ଗଠନ ପାଇଁ ଆହ୍ୱାନମାନ, ତ ପିଲାମାନେ ଆମେ ସେଇ ବିଷୟଟିର 2 ମାର୍କ ବିଶିଷ୍ଟ କୋଶ୍ଚିନ୍ ଡିସ୍କସନ୍ କରିସାରିଛେ। କିନ୍ତୁ ପିଲାମାନେ, ଆଉ କିଛି କୋଶ୍ଚିନ୍ ରହିଯାଇଛି, ଯାହାକୁ ମୁଁ ତୁମମାନଙ୍କ ପାଇଁ ପାର୍ଟ 3 ଭିଡ଼ିଓରେ ନେଇ ଆସିବି। ତ ପିଲାମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, କାରଣ ପିଲାମାନେ ଟେଲିଗ୍ରାମ ଚ୍ୟାନେଲରେ ତୁମର ବିଭିନ୍ନ PDF note ଛଡ଼ାଯାଉଛି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ପିଲାମାନେ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।